ପଶୁ ତ ଗଲା ଆଗିଲା ପାଟା ମୁଣ୍ଡରେ ବାଜିଗଲା ଭାଇ। ଦେଖ, ଇଆଡ଼େ ଆଇଲା ବେଳେ ଇଆଡ଼େ ବାର। ହଁ, ବଲି ଗାଣ୍ଟରେ ହେଲା, ବଲି ଖସେ ଖସେ। ହଁ।
ଯିବା ପାଇଁ 35 12।
ଆଜି ବର୍ତ୍ତମାନ ଆମେ ଏକୁସିଆ ଚାଲିଛି ଗାଁରେ, ଆମେ ଏକୁସିଆ ପାଇଁ ଆସିଛୁ। ବର୍ତ୍ତମାନ ଏ ବିଲ ପଟେ ଆସିଛୁ ବୁଲିବାକୁ। ବିଲକୁ ଆସିଲୁ କି?
ଏ ପାତଳ ବାହାରୁଛି ତଳେ।
ପତଳା ହେଇଗଲା।
ଆଉ ଟିକେ ଗୁବଲେକିରି ପକାଇ ପୁରା।
ହଁ।
ନହେଲେ ଅଣ୍ଟବ ନାହିଁ, କୁଆଡ଼େ ଖୋଜିବୁ ସେତେବେଳେ ତଳେ ଯା।
ହଏ।
ତା ପାଇଁ ପକାଇ ବୋଲିକି ଦେଖିବାକୁ ଆଇଲି।
ହୁଁ। ବେଶୀ ପତଳା ହେଇଯାଏ ତଳି, ନାଇଁ କି?
ହଁ, ପାତଳ ଯାଇଛି ତଳି।
ହଏ।
ଏକା ଅନାଉଛି ଯେ କେବେ ପକାଇବି ତଳି।
ବେଶୀ ପତଳା ବାହାରି ପଡ଼ିଲା।
କାଲିକି ଆଡ଼େ ପକାଇ ଦେବାର ଅଛି ନା, ଏମିତି ନା।
ତମର ପଡ଼ିଶା ବିଲ ଭଲ ତଳି ବାହାରିଛି ତ?
ଗୁବଲେକିରି ପକାଇ ଦେବାର ଅଛି।
ତମ ପଡ଼ିଶା ବିଲ ଭଲ ତଳି ବାହାରିଛି ତ ଏଇଟା?
ତାଙ୍କେ ଆଗେ ପକାଇଦେଲେ ତ।
ଆଗ ପକେଇଦେଲେ ନାଇଁ କି?
ପାଗର ମିଳିଲା ତାଙ୍କେ।
ହୁଁ।
ତା ପାଇଁ ହେଇଗଲା। ଆମର ଟିକେ ପାଗ ମିଳିଲା ନାହିଁ।
ହଏ।
ପକେଇଲୁ।
ହଁ। ଆଉ ସେ ବୋର୍ ଚାଲୁନି କି ତମର ସେ ବୋର୍?
କରେଣ୍ଟ କାଟିଦେଲେ ତ ଆଉ।
କରେଣ୍ଟ କାଟି ଦେଇଛନ୍ତି।
କରେଣ୍ଟ କାଟିଦେଲେ।
ଆଉ ଲାଇନମ୍ୟାନ୍ ଅଫିସକୁ ଯାଇକି ଠିକ୍ କର।
ଠିକ୍ କରିବା ବୋଲଛି, କିଏ ବାହାରୁନାହାନ୍ତି ଆଉ କିଛି ଜଣେ ଲୋକ। ଏ ମଟର ସେ ମଟର ତିନିଟା ଚାରିଟା ମଟର ଅଛି।
ଏଇଠି ବି ଅଧିକ ମଟର ଅଛି, ସେମାନଙ୍କର ଚାଲିଛି କି ମଟର?
ନାଇଁ, ତାଙ୍କର ଚାଲିଛି ପୁଣି ଯେ ଲାଇନ୍ କାଟିଦେଲେ ପୁରା ପୁରା।
ପୁରା ଲାଇନ୍ କାଟି ଦେଇଛନ୍ତି ନାଇଁ କି?
ଲାଇନ୍ କାଟିଦେଲେ ନାଇଁ ବୋଲେ ଚାରିଟା ବୋର ଅଛି ପାଖ ପାଖ।
ହଁ, ଇଲେକ୍ଟ୍ରିକ୍ ବିଲ୍ ବାନ୍ଧି ନଥିଲ କି?
ଆଉ କିସ୍ କରବା, ଆଉ ତ ବିଲ୍ ଆଇଲା ନାହିଁ, ବିଲ୍ ନ ଆଇବାକୁ ନ ବାନ୍ଧି ରଖିଥିଲୁ।
ହଁ।
3 ବର୍ଷରୁ 4 ବର୍ଷ ପର୍ଯ୍ୟନ୍ତ ବିଲ୍ ମିଳିଲା ନାହିଁ, ଛାଡ଼ିଦିଆ କଥା।
ଛାଡ଼ିଦେଲ।
ମା ଆଜ୍ଞା ମାନେ କାଟିଦେଲେ।
ହଁ, ହଉ।
ଆଉ କିସ୍ କରବା?
ଏ ଯିବା ଏଥରକୁ ଏକୋଇଶିଆ ଯିବା, ଏକୋଇଶିଆ ଦେଖିବାକୁ।
ଯିବା।
ଚାଲ।
ସେ ଗୀତ ସରିନି ଆହୁରି।
ଗୀତ ସରିନି ଯେ ଏମିତି ବୁଲିକି ଯିବା ଆଉ ବୁଲି ବୁଲି ଗଲା
ନାଇଁ, ବୁଲିକି ଯିବା କାଜେ ଗୀତ ସରିନି, ଗୀତ ସରିଲା ଏକା ବୁଝିଦେବେ, ଆମେ ଖାଇକିରି ପଳାଇବା।
ହଉ।
ହଁ। ବର୍ଷା ନହେଲା ପରେ ବୁଝି ଦେଇଥିବା କଥା।
ହଁ, ବର୍ଷା ପଡ଼ୁନି।
ପାଗର ଅଛି, ପକାଇବ ତ କିଛି ସମାନ ବୁଝି ଦେଲା ବେଳେ।
ହଁ, ହଉ ଚାଲ ଯିବା।
ହଁ, ଯିବା।
ସକାଳୁ ସକାଳୁ ପ୍ରବଳ ବର୍ଷା ହେଉଥିଲା, ମୁଁ ଛତା ଧରିକି ଆସିଛି। ବିଲରେ ଦେଖନ୍ତୁ କେତେ ପାଣି ଅଛି, ପାଣି ବହୁତ ଅଛି। ବର୍ତ୍ତମାନ ଆମେ ଯାଉଛୁ ଗାଁ ପାଖରେ ଆମର ଗୋଟେ 3 କିଲୋମିଟର ଦୂର ଆସିଛୁ। ଆଜି ଏକୋଇଶିଆ ଚାଲୁଛି ତ ସେଥିପାଇଁ ଆସିଛୁ। ଆଉ ଆମ ତାତାଙ୍କର ବିଲ ଏଇପଟେ, ଏ ଗାଁ ପଟେ ଅଛି, ସେଥିପାଇଁ ବୁଲିବାକୁ ଆସିଲୁ। ମା ମାନେ ସବୁ ଗାଈ ଚରାଉଛନ୍ତି।
ବେରା ସଲଟା
ଇତେ ଆସଇ ନ ପୋକ ପାତାଙ୍ଗ ତିନେ ହଁ ହଁ ବିଶ୍ୱତ ଜାଗା ପିଡ଼ାଇଲେ।
Ay, aman fukru dong ay
ଇତେ kan roi।
ଆରେ ଇଏର ତେ କଥା ବେଗଡ଼ା।
ମାଉସୀ ଜଣେ ଗାଈ ଚରାଉଛନ୍ତି ଏକୁଟିଆ, ବଳଦ ଗୁଡ଼ିକ ଚରାଉଛନ୍ତି। ଜର୍ସି ବଳଦ ପୁରା ଦୁଶୁଛନ୍ତି ତାତା, ନାଇଁ କି? ଆଙ୍କର ଯତ୍ନ ଭଲରେ ନେଉଛନ୍ତି ନାଇଁ କି? ଜର୍ସି ବଳଦ ଉପରେ ଦେଖାଯାଉଛନ୍ତି।
ସବୁ ଭଲ ଠିକଠାକ ଅଛି।
ଗାଧା ପାଧା ବି କରିବେ ଏମାନେ, ନିର୍ମଳ କରିବେ, ଗାଧା ପାଧା ରଖୁଛନ୍ତି, ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି ବଳଦ ଗୁଡ଼ିକ। ଆମର ତାତାଙ୍କର ବିଲ ପଟରୁ ପଳେଇ ଆସୁଛୁ, ବୁଲି ବୁଲି ପଳେଇ ଆସିଲୁ। ବର୍ତ୍ତମାନ ଗାଁକୁ ପହଞ୍ଚିଗଲୁ। ସକାଳୁ ବର୍ଷା ପଡ଼ୁଥିଲା, ହେଲେ ବି ଏଇଠି ଦେଖନ୍ତୁ ଛୁଆମାନେ ସବୁ ଭଲିବଲ ଖେଳୁଛନ୍ତି। ଗାଁରେ ଏକୁସିଆ ଚାଲିଛି, ଏ ଆମ୍ବ ଗଛ ମୂଳରେ ରୋଷେଇ ଚାଲିଛି ଭାଇ। କ'ଣ ରେ, କ'ଣ କଷୁଥିଲୁ? କ'ଣ କଷୁଥିଲୁ ଏବେ? ହଁ, କ'ଣ କଷୁଥିଲୁ ଏବେ? ଛଣା ତରକାରୀ। ହଁ, ଆଉ ଛଣା ରୋଷେଇ ଚାଲିଛି ଭାଇ। ରୋଷେଇ ହେଇଗଲା କି? ପନିର ରୋଷେଇ ହେଇଗଲା ଭାଇ। ଏ ବର୍ଷା ମଦିଆ ବର୍ଷା ବକାନ ତଗଡ଼ା ତଗଡ଼ା କନୁର ଇୟର୍ତାଇ ବୋତେ କିନା ପାଙ୍ଗେତେ ଆମଟେ ପାଙ୍ଗମତେ ପାଙ୍ଗମ ଆମନା ପାଙ୍ଗମ ତେ ମୋର୍ ଦିଆ ରା ରା ରା। ଏକୁସିଆ ଭୋଜି ଆମର ଆରମ୍ଭ ହେଇଗଲା। ଲାଇନରେ ଅଛୁ ଭାଇ।
ଲାଇନରେ ଠିଆ ହେଇକି ପାଡ଼ଲେ।
ଗଲା ବେଳକୁ ଇଆଡ଼େ ମତେ ପଚେଇ ଯିବେ।
ଓ ତୁଇ ବଡ଼ ଚାଲାକ ଆଉ ତାଙ୍କର।
କ୍ଷୀରି, ପନିର ଆଉ ଆଳୁ ପୋଟଳ ତରକାରୀ ଆଉ ପଲଉ ଭାତ, ଡାଲି।
କାଲି ସାମ୍ବାର ବଢ଼ିଆ ଥିଲା।
ବର୍ତ୍ତମାନ ଆମେ ଏକୁସିଆ ଭୋଜି ଖାଇକି ରିଟର୍ନ ହେଉଛୁ ଘରକୁ। ଯିବା ଘରକୁ। ଚାଲି ଚାଲି 3 କିଲୋମିଟର ଯିବାକୁ ପଡ଼ିବ, କେବଳ ଜଙ୍ଗଲ ରାସ୍ତା। ଗଛରେ ଗୋଟେ ଗୋଟେ ଟୋଲ ଲାଗିଛି। ବର୍ତ୍ତମାନ ମୁଁ ଏକୁସିଆ ଭୋଜି ଖାଇକି ପଳେଇ ଆସିଲି ଚାଲି ଚାଲି।
ବର୍ତ୍ତମାନ ମୁଁ ଘରେ ଅଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ନୂଆ କରି ଯେଉଁମାନେ ଦେଖୁଛନ୍ତି ମୋ ଚ୍ୟାନେଲକୁ, ନିହାତି ସବସ୍କ୍ରାଇବ୍ କରନ୍ତୁ ଭାଇ, ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।